ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ପହିଲି ରଜ। ହ୍ୟାପି ରଜ ସମସ୍ତଙ୍କୁ। ରଜରେ ମୁଁ ଆଜି ପୋଡ଼ ପିଠା କରୁଛି। ପୋଡ଼ ପିଠା ପାଇଁ ମୁଁ ନେଇଛି ଗୋଲମରିଚ ଗୁଣ୍ଡ, ତେଜପତ୍ର, କାଜୁ, ନଡ଼ିଆ ପାତି। ଆଉ ନଡ଼ିଆକୁ ମୁଁ ଗୁଡ଼ରେ ଭାଜି ଦେଇଥିଲି। ଏବେ ବେଟରରେ ମୁଁ ଲୁଣ ଟିକେ ଦେଲି। 1 କପ୍ ବିରିକୁ 2 କପ୍ ଚାଉଳ। ସେଥିରେ ଦେଖନ୍ତୁ ଗୁଡ଼ ଦେଲି ସ୍ୱାଦ ଅନୁସାରେ। ଆପଣ ଇଚ୍ଛା ହେଲେ ଚିନି ବି ଦେଇପାରିବେ, ଗୁଡ଼ ବି ଦେଇପାରିବେ। ଆଉ ମୁଁ ଗୁଡ଼ ଦେଲି, କାରଣ ଗୁଡ଼ଟା ଟିକେ ଭଲ କଲର୍ ମଧ୍ୟ ଆସେ। ଘିଅ ଟିକେ ସେଥିରେ ଦେଲି ଭଲସେ ଭଲସେ ତାକୁ ମିକ୍ସ କରିଦେଲି। ଆଉ ସେଥିରେ କାଜୁ ନଡ଼ିଆ ଟିକେ ଘିଅରେ ଭାଜି ଦେଇଥିଲି, ସେଥିରେ ପକାଇ ଭଲସେ ମିକ୍ସ କଲି। ଗୋଲମରିଚ ଗୁଣ୍ଡ ଟିକେ ପକାଇଲି ସେଥିରେ, ପୁଣି ମିକ୍ସ କଲି। ଅଦା ଟିକେ, ତେଜପତ୍ର ଦେଲି ଆଉ ଅଦା ଟିକେ ଗୁଣ୍ଡ କରି ତାକୁ ଛେଚିକି ଦେଲି। ଅଦା ଟିକେ ଦେଲେ ତା'ର ମାନେ ବାସ୍ନାଟା ବହୁତ ଭଲ ଆସେ। ଆଉ ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ଘିଅ ଟିକେ ପକାଇକି ତାକୁ ସେଥିରେ ସେ ସବୁ ମିକ୍ସ ବ୍ୟାଟର୍ ସବୁ ପକାଇଦେଲି। ଆଉ ଉପରକୁ ସେ ଯେଉଁ ନଡ଼ିଆ ଗୁଣ୍ଡ ଯେଉଁ କୋରା ଯେଉଁ ଗୁଡ଼ରେ ଯେଉଁ ଭାଜିଥିଲି ସେଥିରେ ଦେଲି। ଆଉ ନଡ଼ିଆ ପାତି, କାଜୁ ଉପରକୁ ଦେଲି। କିଛି ସମୟ ପରେ ମୁଁ ଦେଖନ୍ତୁ ଦେଖିଲି ପୁରା ସିଝି ଯାଇଛି ପରଫେକ୍ଟ। ଆଗ ପଛପଟ ଦୁଇ ଜଣ ପୋଡ଼ପିଠାର ପୁରା ସୁନ୍ଦର। ରଜ ସଂକ୍ରାନ୍ତି ଦିନ ମୁଁ କରିଥିଲି କାକରା ପିଠା। 2 କପ୍ ପାଣି ନେଇଥିଲି, ସେଥିରେ ଲୁଣ ଟିକେ ଦେଇଥିଲି ଆଉ ଚିନି ଟିକେ ଦେଇଥିଲି। ସେଥିରେ 5 ଚାମଚ ଚିନି ଦେଇଥିଲି ଆଉ ଭଲସେ ତାକୁ ମିକ୍ସ କରିଦେଇଥିଲି। 1 କପ୍ ସୁଜି ଦେଇଥିଲି। 2 କପ୍ ପାଣିରେ 1 କପ୍ ସୁଜି ଦେଇଥିଲି। ସେଇଟା ଜନ୍ତୁଣି ହେଇଯାଇଥିଲା, ତାକୁ ମୁଁ ବାହାର ତାକୁ ପ୍ଲେଟ୍କୁ ବାହାର କରିଦେଇଥିଲି। କିଛି ସମୟ ଥଣ୍ଡା ହେଲା ପରେ ମୁଁ କାକରାକୁ ଗଢ଼ି ଦେଇଥିଲି। ଗଢ଼ିକିରି ମୁଁ ତେଲ ଗରମ କରିକି ସେଥିରେ ଫ୍ରାଏ କରିଦେଇଥିଲି। ଆଉ କାକରା ବି ମୋର ହେଇଯାଇଥିଲା। କାକରା ବହୁତ ଟେଷ୍ଟି ବନିଥିଲା। ଆଉ ରଜ ଆସିଛି ମାନେ ସଜ କେମିତି ହେବାନି? ତ ଝିଅକୁ ଟିକେ ମୁଁ ସଜ କରିଦେଉଛି, ଅଳତା ଲଗେଇଦେଲି। ଆମେ ଦୁଇ ଜଣ ଲଗେଇ ସାରିଲୁଣୁ। ମୁଁ ଟିକେ ହାତରେ ନେଲ୍ ପେଣ୍ଟ ଲଗାଉଛି। ନେଲ୍ ପେଣ୍ଟ ଲଗେଇକିରି ମା ଝିଅ ଆକ୍ଚୁଆଲି ଟିକେ ବାହାରି ପଡ଼ିବୁ, ସମସ୍ତେ ବାହାରିବୁ ବୁଲିବା ପାଇଁ। ଦିଲ୍ଲୀରେ ଗୋଟେ ଜାଗାରେ ରଜ ମାନେ ପର୍ବ ହେଉଛି। ଆଉ କିପରି ଭାବରେ ହେଉଛି ଏଇଟା ଦେଖିବା ଚାଲନ୍ତୁ। ଏଇଟା ହେଉଛି ରଜର ଶେଷ ଦିନ, ତୃତୀୟ ପାଳି ଯେଉଁଦିନ କୁହାଯାଏ। ତ ସେଦିନ ଆମେ ବାହାରିଲୁ। ମୁଁ ପୁରା ରେଡ଼ି ହେଇଗଲି ଯିବା ପାଇଁ ରଜ ପର୍ବ ଦେଖିବା ପାଇଁ। ଆଉ ଝିଅକୁ ମଧ୍ୟ ମୁଣ୍ଡ କୁଣ୍ଡେଇକିରି ତା'ର ଚୁଟି କରିକିରି ଆଉ ତାକୁ ଅଳତା ଲଗେଇକିରି ମୁଁ ମଧ୍ୟ ଅଳତା ଲଗେଇ ଆଉ ମା ଝିଅ ରେଡ଼ି ହେଇଗଲୁ। ଚାଲନ୍ତୁ ଝିଅ କେମିତି ରେଡ଼ି ହେଇଛି ଦେଖିବା। ଝିଅ ମଧ୍ୟ ରେଡ଼ି ହେଇଗଲାଣି ଅଲମୋଷ୍ଟ। ଆଉ ଆମେ ସବୁ ବାହାରିବୁ ଏବେ। ଚାଲନ୍ତୁ, ଆମେ ଗଲେ ଆପଣମାନଙ୍କ ସହିତ ଆମେ ଦେଖେଇବୁ କେମିତି କ'ଣ। ଫାଇନାଲି ଆମେ ପହଞ୍ଚିଗଲୁ ଯେଉଁଠି ରଜ ପର୍ବ ହେଉଛି। ଏଇଟା ହେଉଛି ବହୁତ ବଡ଼ ଆପାର୍ଟମେଣ୍ଟଟା। ସେ ଆପାର୍ଟମେଣ୍ଟ ଭିତରେ ହିଁ ରଜ ପର୍ବ ହେଉଛି। ବହୁତ ଓଡ଼ିଆ ଲୋକ ଅଛନ୍ତି ଆଉ ସବୁ ମିଶିକିରି ଅର୍ଗାନାଇଜ୍ କରିଛନ୍ତି। ଚାଲନ୍ତୁ କେମିତି କ'ଣ ହେଉଛି ଦେଖିବା। ଦେଖନ୍ତୁ, ବହୁତ ମାନେ ବହୁତ ବଡ଼, ମାନେ ବହୁତ ବଡ଼ ଜାଗାଟା। ସେ ଷ୍ଟେଜ୍ ପଡ଼ିଛି, ଚେୟାର ମଧ୍ୟ ସବୁ ପଡ଼ିଛି, ଫ୍ୟାନ୍ ଆଉ କୁଲର୍ ସବୁ ଲାଗିଛି। ପିଲାମାନଙ୍କ ପାଇଁ ମଧ୍ୟ ଖେଳିବା ପାଇଁ ସବୁ ଜିନିଷ ଅଛି। ଆଉ ଷ୍ଟଲ୍ ମଧ୍ୟ ବହୁତ ଗୁଡ଼ିଏ ଲାଗିଛି। ଦେଖିବା କ'ଣ କ'ଣ ଷ୍ଟଲ୍ ଲାଗିଛି।
ତା ମଝିରେ ଆମେ ଟିକେ ଝୁଲା ମଧ୍ୟ ଝୁଲିଦେଲୁ ମା ଝିଅ ମିଶିକିରି। ପିଲାଦିନର କଥା ମନେ ପଡ଼ିଗଲା। ଝିଅ ବେଳେ ଯେତେବେଳେ ଝୁଲା, ଛୋଟ ଥିଲୁ, ଝୁଲା ମାନେ ଆମ୍ବ ଗଛ ମୂଳେ ଝୁଲା ଲାଗୁଥିଲା, ଦୋଳି ଲାଗୁଥିଲା। ଏବେ ତ ସେସବୁ ନାହିଁ, ଏପରି ଝୁଲା ହିଁ ଅଛି। ଆଉ ଟିକେ ଦୋଳି ଝୁଲିଦେଲୁ ଆଉ ମା ଝିଅ ମିଶିକିରି। ପୁଅ ମଧ୍ୟ ଟିକେ ଫଟୋ ଉଠେଇଲା, ଦେଖୁଛି ସେ କ'ଣ ସବୁ ଲାଗିଛି। ତାପରେ ଷ୍ଟଲ୍ ସବୁ ଆମେ ଦେଖିବାକୁ ଗଲୁ। ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଥିଲା। ଷ୍ଟଲ୍ ସବୁ ଆମେ ବୁଲି ବୁଲି ଦେଖିଲୁ। ବହୁତ ଗୁଡ଼ିଏ କୁର୍ତ୍ତୀ ଆଉ ଶାଢ଼ୀ ଏଇ ଟାଇପ୍ର ସବୁ ଥିଲା। ଆଉ କିଛି ସପିଂ କରିନୁ, ପ୍ରାଇସ୍ ମଧ୍ୟ ଅଧିକ ଥିଲା। ସବୁ ଦେଖିଲୁ। ଏପଟେ ଫୁଡ଼୍ ଷ୍ଟଲ୍ ଲାଗିଥିଲା, ଆଉ ସେଥିରେ ଆମେ ଖାଇଥିଲୁ ମିଶିକିରି ମା ଝିଅ ପାନିପୁରୀ ଖାଇଥିଲୁ। ଭଲ ଲାଗିଥିଲା, ଟେଷ୍ଟି ଥିଲା ପାନିପୁରୀ। ପାନିପୁରୀ ଯେଉଁଠି ଦେଖିଲେ ହେଲେ ମା ଝିଅକୁ ଆମକୁ ଖାଇବା ପାଇଁ ଇଚ୍ଛା ହୁଏ, ତ ଆମେ ଖାଇଲୁ। ପୁଣି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲାଣି, ତ ଦେଖିବା ବସିଲୁ ଦେଖିବା ପାଇଁ କ'ଣ କେମିତି ହେଉଛି ପ୍ରୋଗ୍ରାମ୍।
छोटे से कच्चे धागे से सारी उम्र का तू रिश्ता बना ले, तुझसे ही है रोशनी, तू ही जीवन तू खुशी।
ଏମିତି ସବୁ ହେଇଥିଲା, ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଥିଲା, ବହୁତ ବଢ଼ିଆ ନାଚିଥିଲେ ସବୁ। ଆଉ ତାପରେ ଖାଇବା ପାଇଁ ବ୍ୟବସ୍ଥା ହେଇଥିଲା। ଆଉ ଡିନରରେ ଥିଲା ବହୁତ ଗୁଡ଼ିଏ ଆଇଟମ୍, ଜିରା ରାଇସ୍, ଚିକେନ୍, ପନିର ମଟର ଥିଲା, ମିକ୍ସ ଭେଜ୍ ଥିଲା, ଆଉ ଦହି ରାଇତା ଥିଲା, ରୁଟି ଥିଲା, ସାଲାଡ଼ ଥିଲା, ରାଜମା ଥିଲା, ଗୁଲାବଜାମୁନ ଥିଲା, କ୍ଷୀରି ଥିଲା, ଆଉ ଲେମ୍ବୁ ପାଣି ଥିଲା। ଆଉ ବହୁତ ବଢ଼ିଆ ଖାଇବା ବ୍ୟବସ୍ଥା ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଆଉ ବହୁତ ଗରମ ମଧ୍ୟ ହେଉଥିଲା। ଆଉ ପୁଅ ମୋର ବୁଲି ବୁଲି ବହୁତ ଏନ୍ଜୟ କଲା, କିଛି ଖାଇନି, ବଟ୍ ଦେଖନ୍ତୁ ବହୁତ ସେ ବୁଲିକି ଖୁସିରେ ଏନ୍ଜୟ କରୁଛି। ଆଉ ଆମେ ସବୁ ଖାଇଲୁ। ଆମର ଜଣେ ଆଉ ଜଣେ ଆମ ବିଲ୍ଡିଂର ମଧ୍ୟ ଯାଇଥିଲେ, ମିଶିକି ଆମେ ଯାଇଥିଲୁ। ଆଉ ରହିଲି ସାଙ୍ଗମାନେ, ବାଏ ବାଏ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ସେୟାର କରିଦେବେ।